ଭିତର ଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି ଚାଲିଛି। ଆଜି ମଧ୍ୟ ଜାରି ରହିବ ଗଣତି ପ୍ରକ୍ରିୟା। ଆମ ସହିତ ପ୍ରିୟଦର୍ଶନ ମହାନ୍ତି ଯୋଡ଼େଇ ସାରିଛନ୍ତି। ପ୍ରିୟଦର୍ଶନ, 4 ଦିନରେ 120ଟି ରତ୍ନ ଅଳଙ୍କାରର ସରିଥିଲା ଗଣତି। ଭକ୍ତଙ୍କ ପାଇଁ ଆଜି ମଧ୍ୟ ବନ୍ଦ ରହିବ ଭିତର କାଠ ଦର୍ଶନ। ଗତକାଲି ମଧ୍ୟ ଆମେ ଗଣତି କଥା ଦେଖୁଥିଲେ। ଆଜି ମଧ୍ୟ କେତେଟା ବେଳେ ଯଦି ଆମେ କହିପାରିବା ଗଣତି ଆରମ୍ଭ ହେବ, ଯାହା କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ କମଳାକାନ୍ତ, ପ୍ରଥମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ଆମେ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ପୁରୀକି ଆସୁଛନ୍ତି। ଯେତେବେଳେ ଭଣ୍ଡାର ଘରରେ ଗଣତି ହୁଏ, ସେତେବେଳେ ସାଧାରଣତଃ ଗଣତି ସମୟରେ ହିଁ ଭିତର କାଠ ଦର୍ଶନ ବନ୍ଦ ରହେ, କିନ୍ତୁ ଦର୍ଶନରେ କୌଣସି ପ୍ରଭାବିତ ହୁଏ ନାହିଁ ଏବଂ ଶୃଙ୍ଖଳିତ ଭାବରେ ବାହାର କାଠରୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରନ୍ତି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ରତ୍ନଭଣ୍ଡାର ଗଣତି ପୂର୍ବରୁ ଯେଉଁଭଳି ଭାବରେ ମହାସ୍ନାନ ହେଲା ଏବଂ ତା ପାଇଁକି ନୀତି ବିଳମ୍ବ ହେଲା, ମଧ୍ୟାହ୍ନ ଧୂପ ବିଳମ୍ବ ହେବାରୁ ରତ୍ନଭଣ୍ଡାରକୁ ଟିମ୍ ଯିବା ପାଇଁକି ମଧ୍ୟ ବିଳମ୍ବ ହେଲା। କାହିଁକିନା ଏସ୍ଓପିରେ ରହିଛି ଯେ ନୀତିକାନ୍ତିରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ମଧ୍ୟାହ୍ନ ଧୂପ ପରେ ହିଁ ଟିମ୍ ଭିତରକୁ ଯାଇପାରିବେ। ତେଣୁ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ସେଇ ନିଷ୍ପତ୍ତି କ୍ରମରେ ଆଜିଠାରୁ ଅର୍ଥାତ୍ ଯେତେ ଥର ବି ରତ୍ନଭଣ୍ଡାର ଖୋଲିବ, ୟା ଭିତରେ ସବୁ ଥରକ ଭିତର କାଠ ଦର୍ଶନ ପୁରା ଗଣତି ପର୍ଯ୍ୟନ୍ତ ବନ୍ଦ ରହିବ। ଅର୍ଥାତ୍ ସକାଳଠୁ ଆଉ ଭିତର କାଠ ଦର୍ଶନ ହେବ ନାହିଁ, କେବଳ ବାହାର କାଠରୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ ସୁବିଧା ପାଇପାରିବେ ଏବଂ ପୁରା ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ହିଁ ଏମିତି ପ୍ରକ୍ରିୟାରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବେ। ସନ୍ଧ୍ୟା ଧୂପ ପରେ ନୀତିକୁ ନଜରରେ ରଖି ନିଷ୍ପତ୍ତି ନିଆଯିବ ପ୍ରକୃତରେ ତାପରେ ଆଉ ଭିତର କାଠ ଦର୍ଶନ ମିଳିବ କି ନାହିଁ। ଅର୍ଥାତ୍ ପୂର୍ବରୁ ଯେଉଁ କେବଳ ଗଣତି ସମୟରେ ଭିତର କାଠ ଦର୍ଶନ ବନ୍ଦ ରହୁଥିଲା, ଏବେ ପୁରା ଦିନ ତମାମ ଭିତର କାଠ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ କଥା ହେଲା, ଆଜି ମଧ୍ୟାହ୍ନ ଧୂପ ପରେ ଯାହା ପୂର୍ବ ନିର୍ଦ୍ଧାରିତ ଏସ୍ଓପି ରହିଛି, ସେହି ଅନୁସାରେ ହିଁ ସୁପରଭାଇଜିଂ ଟିମ୍ ଓ ହ୍ୟାଣ୍ଡଲିଂ ଟିମ୍ ଯିଏ ରହିଛନ୍ତି ରତ୍ନଭଣ୍ଡାରର ତଦାରଖ କମିଟି, ସେମାନେ ଭିତରକୁ ଯିବେ ଏବଂ ମଧ୍ୟାହ୍ନ ଧୂପ ପରେ ହିଁ ଏ କାର୍ଯ୍ୟ ଯେହେତୁ ହେବ, ଆଶା କରିପାରିବା ଯେ 3:30, ଅପରାହ୍ନ 3:30 ଠାରୁ 4ଟା ମଧ୍ୟରେ ହିଁ ଟିମ୍ ଭିତରକୁ ଯାଇକି ରତ୍ନଭଣ୍ଡାର ଗଣତି ପ୍ରକ୍ରିୟାରେ ସାମିଲ ହେବେ ଏବଂ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ 2.5ରୁ 3 ଘଣ୍ଟା ବା 3.5 ଘଣ୍ଟା ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ। ଠିକ୍ ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ହିଁ ଏ କାର୍ଯ୍ୟ ବା ଏ ପ୍ରକ୍ରିୟାକରଣ ଜାରି ରହିବ। ଗତକାଲି ପ୍ରାୟ 3 ଘଣ୍ଟା 1 ମିନିଟ୍ର ଗଣତି କାର୍ଯ୍ୟ ହୋଇଥିଲା। ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ପ୍ରାୟ 22ରୁ 25% ଭିତର ଭଣ୍ଡାରର ଗଣତି କାର୍ଯ୍ୟ ସରିଛି। 588ଟି ଯେଉଁ ଅଳଙ୍କାର 1978ରେ ରହିଥିଲା, ତା ମଧ୍ୟରୁ ପ୍ରାୟ 125ରୁ 130ଟି ଅଳଙ୍କାର ଗଣତି ସରିଛି ଏବଂ ଆହୁରି ପ୍ରାୟ 70 ଭାଗ ଗଣତି ଅଛି। ଚଳିତ ମାସରେ 9 ଦିନ ପାଇଁକି ଏ ଭଣ୍ଡାର ଗଣତି କରାଯିବ। ତେଣୁ ସେହି ସମୟରେ ଭିତର କାଠ ଦର୍ଶନ ମଧ୍ୟ ଅନୁରୂପ ଭାବରେ ବନ୍ଦ ରହିବ। ଆଜିକୁ ଛାଡ଼ିଦେଲେ ଆଉ 7 ଦିନ, ଆଉ 7 ଦିନ ଏଇଭଳି ଭାବରେ ଭିତର ଭଣ୍ଡାର ଗଣତି କରାଯିବ ଏବଂ ତା ଦେହରେ ରହିବ ଯେଉଁ ଡେଟ୍ ଗୁଡ଼ିକ, ସେଇ ଡେଟ୍ ଗୁଡ଼ିକରେ ହିଁ ଭିତର କାଠରେ ଦର୍ଶନ ବନ୍ଦ ରହିବ। ତେବେ ମୋଟାମୋଟି ଯଦି ଆମେ କହିବା, ଯେଉଁ ପ୍ରକ୍ରିୟାକରଣ ଜାରି ରହିଛି, ତା ଦେହରେ ଗୋଟେ ବଡ଼ ସଂଶୟ ରହିଛି ଯେ 3ଟି ରତ୍ନ ଏପର୍ଯ୍ୟନ୍ତ ଅନଆଇଡେଣ୍ଟିଫାଏଡ୍ ବା ଚିହ୍ନଟ ହୋଇପାରି ନାହିଁ। ତା ନେଇକି କୌଣସି ସ୍ପଷ୍ଟ କଥା ଆସିନାହିଁ। ଗତକାଲି ଆମେ ଯେତେବେଳେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ପୁଣି ଥରେ ସେ ପ୍ରଶ୍ନ କରିଥିଲୁ, ସେଥିରେ ମଧ୍ୟ ସେ ସମାନ କଥା ଦୋହରାଇଥିଲେ ଯେ ତାକୁ ଏପର୍ଯ୍ୟନ୍ତ ଯୋଗାଇ ପାରିନାହାନ୍ତି ଭଣ୍ଡାର ମେକଅପ୍ ବା ସେଠିକାର ଦାୟିତ୍ୱରେ ଥିବା ବ୍ୟକ୍ତିମାନେ। ଯେଉଁ କ୍ରମିକ ସଂଖ୍ୟା 1978ରେ ଥିଲା, ସେହି ଅନୁଯାୟୀ ବାହାର ଭଣ୍ଡାରର ଯେଉଁ ମେଳକ କରାଯାଉଥିଲା, ସେତିକି ବେଳଠୁ ହିଁ ଗୋଟେ ଅସ୍ପଷ୍ଟ ଚିତ୍ର ଆସିଛି ଯେ 3ଟି ରତ୍ନ ଅଳଙ୍କାରର ଚିହ୍ନଟ ହୋଇପାରିନାହିଁ। ତେଣୁ ଏ ସଂଶୟ ଆଗାମୀ ଦିନରେ ଦୂର ହେଉ, ଏକଥା ଦାବି କରୁଛନ୍ତି ବୁଦ୍ଧିଜୀବୀ ଏବଂ ଅନେକ ସେବକ। ସେପଟେ ଯଦି ଆମେ ଦେଖିବା, ଆଜି ମଧ୍ୟ ଅନୁରୂପ ଭାବରେ ଗଣତି ପ୍ରକ୍ରିୟା ଜାରି ରହିବ ଏବଂ ଯେମିତି ନାଲି କପଡ଼ାରେ ଅନ୍ୟାନ୍ୟ ଅଳଙ୍କାରକୁ, ହଳଦିଆ କପଡ଼ାରେ ସୁନାକୁ, ଧଳା କପଡ଼ାରେ ରୂପାକୁ ରଖାଯାଇ ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଷ୍ଟିଲ୍ ବାକ୍ସରେ ବନ୍ଦ କରାଯାଇ ତାକୁ ପୁଣି ସିନ୍ଧୁକରେ ରଖାଯାଉଛି। 2ଟି ନୂଆ ସିନ୍ଧୁକ ତା ଭିତରେ ପ୍ରବେଶ କରିଛି, 4ଟି ପ୍ରସ୍ତୁତ ହୋଇକି ଥିଲା ଏବଂ ସେଇ ସିନ୍ଧୁକରେ ହିଁ ଏଗୁଡ଼ିକ ରଖାଯାଉଛି। ପୁଣି ଥରେ ଆମେ ସୂଚାଇ ଦେବା ଯେ ଯେଉଁ ପ୍ରତ୍ୟେକ ଯେଉଁ ଅର୍ଣ୍ଣାମେଣ୍ଟ ରହିଛି, ତାର ଯେଉଁ 3D ଚିତ୍ର ରଖାଯାଉଛି, 3D mapping କରାଯାଉଛି, ତା ସହିତ ତାର ଭିଡ଼ିଓଗ୍ରାଫି ଏବଂ ଫଟୋଗ୍ରାଫି ମଧ୍ୟ କରାଯାଉଛି, ଯାହାଫଳରେ କି ଫ୍ୟୁଚରରେ ଯେତେବେଳେ ବି ରତ୍ନଭଣ୍ଡାରର ଇଏ ପ୍ରକାରର ଗଣତି ପ୍ରକ୍ରିୟା ହେବ, ତାକୁ ରେଫରେନ୍ସ ହିସାବରେ ନିଆଯାଇପାରିବ। ସେଇ ଆଧାରରେ ଗୋଟିଏ ଅଳଙ୍କାରକୁ ପ୍ରାୟ ଯେହେତୁ 30ରୁ 40 ମିନିଟ୍ ଲାଗୁଛି ଏବଂ ପୂର୍ବରୁ ଆମେ ଦେଖିଛେ 9 ଦିନର ଗଣତି ହୋଇଥିଲା, ଗତକାଲି ଗୋଟିଏ ଦିନ 10 ଦିନର ଗଣତି ସରିଛି। ମୋଟ ଉପରେ 60 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଗଣତି ହୋଇସାରିଛି ଏବଂ ଚଳନ୍ତି ଭଣ୍ଡାର 25 ମାର୍ଚ୍ଚରେ ଶେଷ ହୋଇଯିବା ପରେ ବାହାର ଭଣ୍ଡାରର 4 ଦିନ ଲାଗିଥିଲା, 7 ଏପ୍ରିଲ, 8 ଏପ୍ରିଲ, 9, 10 ଏପ୍ରିଲ ଏବଂ 11, 13, 17, 18 ଏପ୍ରିଲରେ ମଧ୍ୟ ଭିତର ଭଣ୍ଡାରର ଗଣତି ହୋଇଥିଲା। ଗତକାଲି ପଞ୍ଚମ ଦିନରେ ଭିତର ଭଣ୍ଡାରର ଗଣତି ହୋଇଥିଲା। ଆଜି ଷଷ୍ଠ ଦିନରେ ଭିତର ଭଣ୍ଡାରର ଗଣତି ହେବ। ଆଜି ମଧ୍ୟ ଆଶା କରାଯାଇପାରିବ ଯେ ଆଉ 10ରୁ 15% ଗଣତି କାର୍ଯ୍ୟ ଶେଷ ହେବ।
ନିହାତି ସେୟା ଆଶା ରଖାଯାଉଛି ଏବଂ ଆପଣ ଯେମିତି କହୁଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଛି।
ଅର୍ଥାତ୍ ଆଉ 10ରୁ 15 ଆଇଟମ୍ ମଧ୍ୟ।